ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ରାଶି, କ୍ୱିଣ୍ଟାଲ ପିଛା 2300 ଟଙ୍କାକୁ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ବଢ଼ିଛି 117 ଟଙ୍କା। ଧାନ ସହିତ 14ଟି ଖରିଫ ଫସଲର ମଧ୍ୟ ବଢ଼ିଲା ଏମ୍ଏସ୍ପି। ରାଜ୍ୟ ବଜେଟ୍ ପୂର୍ବରୁ ଜନତାଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବର୍ଷ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମାଗିଲେ ମତାମତ। ଜୁନ୍ 20 ତାରିଖରୁ ଜୁଲାଇ 5 ତାରିଖ ଯାଏଁ ରହିଛି ସମୟ। ରତ୍ନଭଣ୍ଡାର ଖୋଲାଯିବା ନେଇ ହୋଇନାହିଁ ସରକାରଙ୍କର କୌଣସି ନିଷ୍ପତ୍ତି। ପରିଚାଳନା କମିଟି ବୈଠକ ପରେ ଏଏସ୍ଆଇ ଅଧିକାରୀଙ୍କ 8 ତାରିଖ ସୂଚନାକୁ ଖଣ୍ଡନ କଲେ ଆଇନ ମନ୍ତ୍ରୀ। କହିଲେ, ଭ୍ରାନ୍ତ ଖବର ଦେଇଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ମଧ୍ୟ ତାଜା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। କୁଆଡ଼ୁ ଆସିଥିଲା ଡୁପ୍ଲିକେଟ୍ ଚାବି ଜାଣିବାକୁ ସାର୍ବଜନୀନ କରାଯିବ ନବୀନ ସରକାର ଚାପିଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ। ଆଗାମୀ କ୍ୟାବିନେଟ୍ରେ ରିପୋର୍ଟ ଉପସ୍ଥାପନ କରିବେ ମୋହନ ସରକାର। ନବୀନ ପଟ୍ଟନାୟକ ହିଁ ହେବେ ବିରୋଧୀ ଦଳ ନେତା। ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କୁ ନେତା ନିର୍ବାଚିତ। ପ୍ରସନ୍ନ ଆଚାର୍ଯ୍ୟ ଉପନେତା, ପ୍ରମିଳା ମଲ୍ଲିକ ପାର୍ଟି ଚିଫ୍ ହ୍ୱିପ୍। ତେଣେ 2024 ନିର୍ବାଚନ ସରୁ ସରୁ 2029 ପାଇଁ ରାଜ୍ୟ ବିଜେପିର ରୋଡ୍ମ୍ୟାପ୍। ପୁଣି ବିଧାନସଭା ମଙ୍ଗ ସମ୍ଭାଳିବେ ଜଣେ ମହିଳା ବାଚସ୍ପତି। ସ୍ପିକର ପୋଷ୍ଟ ପାଇଁ ନାମାଙ୍କନ ଭରିଲେ ରଣପୁରର ବିଧାୟିକା ସୁରମା ପାଢ଼ୀ। ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ବାଜିଛି ମୋହର। ଉପବାଚସ୍ପତି ଡି ସରକାରୀ ଦଳ ମୁଖ୍ୟ ସଚେତକ ପଦକୁ ନେଇ ମଧ୍ୟ ସସ୍ପେନ୍ସ। ଏବଂ କର୍ଫ୍ୟୁ କବଳିତ ବାଲେଶ୍ୱରରେ ଦହଗଞ୍ଜ ସାଧାରଣ ଜନତା। ଖାଦ୍ୟ ସାମଗ୍ରୀ ନ ପାଇ କିଏ ଭୋକ ଉପାସରେ ତ କେଉଁଠି ଚାଲିଛି କଳାବଜାରୀର ଖେଳ। ଇଣ୍ଟରନେଟ୍ ବନ୍ଦ ଯୋଗୁଁ ଅଡୁଆରେ ପରୀକ୍ଷାର୍ଥୀ। ତେଣେ ଆସନ୍ତାକାଲିଠାରୁ 4 ଘଣ୍ଟିଆ କର୍ଫ୍ୟୁ କୋହଳ ପାଇଁ ନିଷ୍ପତ୍ତି। ବଢ଼ିଲା ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ରାଶି ମୂଲ୍ୟ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଫଳରେ ଧାନ ପୂର୍ବ ଦର ଅପେକ୍ଷା 5.35% ତଥା 117 ଟଙ୍କା ବୃଦ୍ଧି ପାଇଛି। ଚଳିତ ଖରିଫ ଋତୁ ପାଇଁ ଧାନର ଏହି ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନର ଏମ୍ଏସ୍ପି ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହା ମଧ୍ୟରେ ରାଶି, ବାଜରା, ମକା ଏବଂ ତୁଳା ଆଦି ରହିଛି।
आज जो एमएसपी डिक्लेयर हुई है वो है धान। सबसे पहले धान का नया एमएसपी, पैडी का नया एमएसपी खरीफ के लिए 2300 रुपीस डिक्लेयर किया गया है, which is 117 rupees increment over the previous MSP। आप इसको 2300 को अगर आप कॉन्टेक्स्ट में देखना चाहोगे, that is अगर 2013-14 का जो प्राइस था, that price was 1310 rupees, 1310, यानी कहाँ 1310 था और कहाँ आज 2300 है।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ରତ୍ନଭଣ୍ଡାର କେବେ ଖୋଲିବ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ରହିଛନ୍ତି ବୋଲି କହିଛନ୍ତି ଆଇନମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ରତ୍ନଭଣ୍ଡାର 8 ତାରିଖରେ ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି ବୋଲି ମନ୍ତ୍ରୀ ଆଜି ସ୍ପଷ୍ଟ କରିଦେଇଛନ୍ତି। କହିଛନ୍ତି, ଏ ସମ୍ପର୍କରେ ଛତିଶା ନିଯୋଗ ବୈଠକରେ କିଛି ମଧ୍ୟ ନିଷ୍ପତ୍ତି ହୋଇନି। ଅନ୍ୟପକ୍ଷରେ ଜଣେ ଏଏସ୍ଆଇ ଅଧିକାରୀ ଏ ସମ୍ପର୍କରେ ଏକ ଭ୍ରାନ୍ତ ଖବର ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଆଇନମନ୍ତ୍ରୀ। ସମ୍ପୃକ୍ତ ଏଏସ୍ଆଇ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଆସନ୍ତା ଗୁଣ୍ଡିଚା ଯାତ୍ରା ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ଅଳଙ୍କାର ଗଣତି ମଣତି ସାଙ୍ଗକୁ ଭଣ୍ଡାର ଘର ମରାମତି ହେବ ବୋଲି ସୂଚନା ଦେଇଥିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଡିଭି ଗଡ଼ନାୟକ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସେ ଏହି ସୂଚନା ଦେଇଥିଲେ। କୋର୍ କମିଟି ଏବଂ ଟେକ୍ନିକାଲ କମିଟିର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବାକୁ ସ୍ଥିର ହୋଇଥିବା ଗଡ଼ନାୟକ କହିଥିଲେ। ତେବେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ପରେ ରତ୍ନଭଣ୍ଡାର କେବେ ଖୋଲିବ, ରାଜ୍ୟ ସରକାରଙ୍କ ସେ ନିଷ୍ପତ୍ତିକୁ ରାଜ୍ୟବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ୍ ନିଆଯିବ।
ଦେଖନ୍ତୁ, ଛତିଶା ନିଯୋଗ ବୈଠକରେ କୌଣସି ନିଷ୍ପତ୍ତି ହେଇନାହିଁ। ବିଶୃଙ୍ଖଳିତ ଭାବରେ ଜଣେ ଏଏସ୍ଆଇର ଅଧିକାରୀ ଏ ବାବଦରେ ଗୋଟେ ଭ୍ରାନ୍ତ ଖବର ସିଧାସଳଖ ଭାବରେ ଦେଇଛନ୍ତି।
ଏ ବାବଦରେ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେବାର ପ୍ରକ୍ରିୟାରେ ଅଛନ୍ତି। କେବେ ହେବ, କ'ଣ ହେବ, ସେ କଥା ବହୁତ ଶୀଘ୍ର ଜଣାପଡ଼ିବ। ଏବଂ ସରକାରଙ୍କର ନିଷ୍ପତ୍ତି ପୂର୍ବରୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜଣେ ସରକାରୀ ଅଧିକାରୀ ଯିଏ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯଥାବିଧି ନିଆଯିବ। ସେ ବାବଦରେ ସରକାର ନିଷ୍ପତ୍ତି ନେବେ। ସରକାର ନିଷ୍ପତ୍ତି ନେଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ। କ'ଣ ହେବ ସେ କଥାରେ ଆପଣ ମୋତେ ମୋ ମୁହଁରେ କହିବେ କି? ସରକାର ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେଲା ପରେ ସେ କଥା ହେବ। ତେଣୁକରି ଆପଣମାନେ ସେ କଥାଟାକୁ ଅଯଥାରେ ତର୍ଜମା କରନ୍ତୁ ନାହିଁ। ଗୋଟିଏ କଥା ହେଉଛି, ଜଣେ ବିଶୃଙ୍ଖଳିତ ଲୋକ ଯିଏକି ତାଙ୍କର ନିଜ ଦୋଷ ଯୋଗୁଁ ସେ କଥା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୁବ୍ ଶୀଘ୍ର ସାର୍ବଜନୀନ ହେବ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କରିଥିବା ତଦନ୍ତ ରିପୋର୍ଟ ଆଗାମୀ କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଛି। ଆସନ୍ତା 3 ସପ୍ତାହ ପରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରତ୍ନଭଣ୍ଡାର ଚାବି କେଉଁ ପରିସ୍ଥିତିରେ ହଜିଲା ତାର ତଦନ୍ତ ପାଇଁ ତତ୍କାଳୀନ ରାଜ୍ୟ ସରକାର ଏକ ତଦନ୍ତ କମିଶନ ଗଠନ କରିଥିଲେ। ଗତ 2018 ଜୁନ୍ ମାସ 6 ତାରିଖରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଏହାର ତଦନ୍ତ କରି ରାଜ୍ୟ ସରକାରଙ୍କୁ ଗତ 2018 ନଭେମ୍ବର 29 ତାରିଖରେ ରିପୋର୍ଟ ହସ୍ତାନ୍ତର କରିଥିଲେ। ତେବେ 6 ବର୍ଷ ଧରି ସରକାର ଏହି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିନାହାନ୍ତି। ନବୀନ ପଟ୍ଟନାୟକ ହେବେ ବିରୋଧୀ ଦଳ ନେତା। ଆଜି ବିଜେଡି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନେବା ସହିତ ନବୀନଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି। ଅର୍ଥାତ୍ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ଲାଗି ବିଧାନସଭାରେ ବିରୋଧୀ ଦଳ ନେତା ଆସନରେ ବସିବେ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପ୍ରଥମ ଥର ବିରୋଧୀ ଦଳ ନେତା ଭୂମିକା ତୁଲାଇବେ। ସେହିପରି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳର ଉପନେତା, ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରତାପ କେଶରୀ ଦେବଙ୍କୁ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଭାବେ ମନୋନୀତ କରାଯାଇଛି। ଆଜିର ବୈଠକରେ ନାନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା, ନିର୍ବାଚନ ସମ୍ପର୍କରେ ମଧ୍ୟ ଦଳର ବିଧାୟକମାନଙ୍କ ସହିତ ଆଲୋଚନା ହୋଇଥିବା ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି।
We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. We had a very thorough meeting with our MLAs today, where we have discussed many matters, including the recent election.
ମୁଁ ବାରମ୍ବାର କହୁଛି ଯେ ଆମର ଲକ୍ଷ୍ୟ, ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯେ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯେ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯେ ଜଗିବ, ଆମେ ସମର୍ଥନ କରିବୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଯାହା ଯାହା ଅଛି ସାଧାରଣ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲେ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ଏବଂ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢ଼େଇ କରିବ।
ବିଜେପିର ନିର୍ବାଚନ ପରବର୍ତ୍ତୀ ସମୀକ୍ଷା। ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚଳିତ ନିର୍ବାଚନ ପ୍ରଦର୍ଶନକୁ ନେଇ ନିର୍ବାଚନୀ ପରବର୍ତ୍ତୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ପ୍ରମୁଖ ମଧ୍ୟ ସାମିଲ ଅଛନ୍ତି। ସେହିଭଳି ମନ୍ତ୍ରୀ ସୁରେଶ ପୂଜାରୀ, ବିଭୂତି ଜେନା, ମୁକେଶ ମହାଲିଙ୍ଗ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରବି ନାୟକ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସୁରମା ପାଢ଼ୀ ହେବେ ପରବର୍ତ୍ତୀ ବାଚସ୍ପତି। ଆଜି ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହେବା ପରେ ସୁରମା ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେମିତିକି ଉପବାଚସ୍ପତି, ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ କାହାକୁ ମିଳିବ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପଟେ ଖାଲି ପଡ଼ିଥିବା 6 ମନ୍ତ୍ରୀ ପଦବୀରେ କିଏ ବସିବେ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି।
ପୁଣି ବିଧାନସଭା ଦେଖିବ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କ ପରେ ବିଧାନସଭା ପରିଚାଳନାର ମଙ୍ଗ ଧରିବେ ସୁରମା ପାଢ଼ୀ।
ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୁରମା ଆଜି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2004ରୁ 2009 ଯାଏଁ ସୁରମା ବିଜେପି ବିଜେଡି ମେଣ୍ଟ ସରକାରରେ ସମବାୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଲମ୍ବା ରାଜନୈତିକ କ୍ୟାରିୟରରେ ସୁରମାଙ୍କର ରହିଛି ଭରପୁର ଅଭିଜ୍ଞତା। ସୁରମାଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ସେ ମଧ୍ୟ ସହମତି ପ୍ରକାଶ କରିଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଥିବାରୁ ସୁରମା ବାଚସ୍ପତି ଭାବେ ଆସନ୍ତାକାଲି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି।
ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ।
ସେ ବର୍ତ୍ତମାନ ଅଘୋଷିତ ମାନେ ବାଚସ୍ପତି। ସମୟ ଗଡ଼ି ଯାଇଛି। ବିଜୁ ଜନତା ଦଳର ନିଷ୍ପତ୍ତି ନଥିଲା ପ୍ରତିଯୋଗିତା କରିବା ପାଇଁ, ତେଣୁ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛନ୍ତି। ଆଶା କରିବୁ ସେ ନିରପେକ୍ଷତାର ସହ ଗୃହ ପରିଚାଳନା କରିବେ।
ବାଚସ୍ପତି କିଏ ହେବେ ସେ ନେଇ ସସ୍ପେନ୍ସ ହଟିବା ପରେ ଏବେ କିଏ ହେବେ ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପବାଚସ୍ପତି ଓ ଉପମୁଖ୍ୟ ସଚେତକ ରେସ୍ରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନାଁ ଅଧିକ ଚର୍ଚ୍ଚାରେ ଅଛି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନାଁ ଆଗରେ ଅଛି। ଏହାବାଦ ଦଳ ସରପ୍ରାଇଜ କାର୍ଡ ବି ଖେଳିପାରେ। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ 16 ଜଣଙ୍କୁ ସାମିଲ କରାଯିବା ପରେ ଏବେ ବି ଆହୁରି 6 ଜଣଙ୍କ ସ୍ଥାନ ଖାଲି ପଡ଼ିଛି। ନିୟମ ଅନୁଯାୟୀ ସମୁଦାୟ 22 ଜଣ ମନ୍ତ୍ରୀ ରହିପାରିବେ। ଖାଲି ଥିବା ଆଉ 6 ମନ୍ତ୍ରୀ ପଦରେ କାହାକୁ ଦାୟିତ୍ୱ ମିଳୁଛି ସେ ନେଇ ମଧ୍ୟ ଦଳ ପର୍ଯ୍ୟାଲୋଚନା କରୁଛି।
ଯେଉଁ ପରିବର୍ତ୍ତିତ ସିନେରିଓ ଆମେ ଦେଖୁଛେ ବିଧାନସଭାରେ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ବର୍ତ୍ତମାନ ଉଭା ହେଇଛି, କଂଗ୍ରେସର ମଧ୍ୟ ସାମର୍ଥ୍ୟ ବଢ଼ିଛି, ସେ ଦୃଷ୍ଟିରୁ ଏହି ବିଧାନସଭାରେ ବାଚସ୍ପତିଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଇଟା ଆଗାମୀ ସମୟ କହିବ ସେ କେତେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱକୁ ତୁଲେଇ ପାରୁଛନ୍ତି ଏବଂ କେତେ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ତାଙ୍କର ଭୂମିକାକୁ ସେ ତୁଲେଇ ପାରୁଛନ୍ତି।
ବିଜେପିର ମୋଟ 5 ଜଣ ନେତ୍ରୀ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ପୂର୍ବରୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ଦଳ ବସାଇ ସାରିଛି। ଏବେ ସୁରମା ହେବାକୁ ଯାଉଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ, ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଗକୁ ଆସୁଛି ରାଜ୍ୟ ବଜେଟ୍, ତା ପୂର୍ବରୁ ଓଡ଼ିଶାବାସୀଙ୍କର ମତାମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବଜେଟ୍ ପ୍ରସ୍ତୁତିରେ ସାଧାରଣ ଲୋକଙ୍କ ମତାମତ ତଥା ପ୍ରସ୍ତାବ ଗ୍ରହଣ କରିବା ଆବଶ୍ୟକ। ତେଣୁ ବଜେଟ୍ ପ୍ରସ୍ତୁତିକୁ ସୂଚନା ଏବଂ ପ୍ରସାରଣ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଅଧିକ ଉନ୍ମୁକ୍ତ ଏବଂ ସହଭାଗିତା ଭିତ୍ତିରେ କରାଯିବାର ଆବଶ୍ୟକତା ରହିଛି। 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ ତିଆରି କରିଛି। ୱେବ୍ ପୋର୍ଟାଲ ହେଉଛି budget.odisha.gov.in। ସେହିପରି odishabudget@gov.in ଠିକଣାରେ ଇମେଲ୍ ମଧ୍ୟ କରିପାରିବେ। ଏହା ବ୍ୟତୀତ 9438161111 ମୋବାଇଲ ନମ୍ବରରେ ବଜେଟ୍ ସମ୍ବନ୍ଧୀୟ ମତାମତ ଆପଣ ପଠାଇପାରିବେ। କେବଳ ଏତିକି ନୁହେଁ, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ମତାମତ ପଠାଇପାରିବେ। ଏସବୁ ଜରିଆରେ ସାଧାରଣ ଜନତା, ନାଗରିକ ସମାଜ, ବିଭିନ୍ନ ସିଭିଲ୍ ସୋସାଇଟି ସଂଗଠନ ନିଜର ମତାମତ ଆସନ୍ତାକାଲି ଅର୍ଥାତ୍ ଜୁନ୍ 20 ତାରିଖରୁ ଜୁଲାଇ 5 ତାରିଖ ଯାଏଁ ପଠାଇପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ନବନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସାକ୍ଷାତ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବୈଜୟନ୍ତ ପଣ୍ଡା। ଏନେଇ ସେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଉଦ୍ଘାଟନୀ ସମାରୋହରେ ମୋଦି ଏବଂ ନୀତିଶଙ୍କ ଅନ୍ଦାଜକୁ ନେଇ ଜାତୀୟ ଗଣମାଧ୍ୟମରେ ଏବେ ଖୁବ୍ ଚର୍ଚ୍ଚା। ସଭାମଞ୍ଚରେ ପାଖାପାଖି ବସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିସି ଆଙ୍ଗୁଠିକୁ ପରଖି ନେଇଥିଲେ ନୀତିଶ। ହଠାତ୍ ସେ ପ୍ରଧାନମନ୍ତ୍ରୀଙ୍କ ହାତକୁ ଧରି ତାଙ୍କ ବିସି ଆଙ୍ଗୁଠିକୁ ଦେଖିବା ସହିତ ପରେ ଛାଡ଼ି ଦେଇଥିଲେ। ତେବେ କ୍ୟାମେରାରେ ଏହି ଦୃଶ୍ୟ କଏଦ ହେବା ପରେ ଏବେ ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ନିର୍ବାଚନରେ ମତଦାନ ବେଳେ ଭୋଟ କାଳି ଆଙ୍ଗୁଠି ଛାଡ଼ିଛି କି ନାହିଁ ତାକୁ ନେଇ କୌତୂହଳବଶତଃ ନୀତିଶ ପ୍ରଧାନମନ୍ତ୍ରୀଙ୍କ ହାତ ଧରିଥିବାର କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ହାତକୁ ହଠାତ୍ ଧରିନେବା ଦୃଶ୍ୟକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଇ କମର୍ସ ପାର୍ସଲ ଭିତରୁ ବାହାରିଲା ସାପ। ଗୋଟିଏ ଇ କମର୍ସ ସଂସ୍ଥା ଯୋଗାଉଥିବା ପାର୍ସଲରୁ ବାହାରିଲା ସାପ, ଆଉ ସାପକୁ ଦେଖି ଚକିତ ହୋଇଗଲେ ଦମ୍ପତି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁର ସାରଜାପୁର ଅଞ୍ଚଳରେ। ଏକ ଦମ୍ପତି କିଛି ଜିନିଷ ଲାଗି ଇ କମର୍ସ ସଂସ୍ଥାକୁ ଅର୍ଡର ଦେଇଥିଲେ। ଅର୍ଡର ଅନୁସାରେ ଗତ 17 ତାରିଖରେ ପାର୍ସଲ ବୟ ପାର୍ସଲ ଆଣିଦେଇଥିଲେ। ପାର୍ସଲ ବୟର ଉପସ୍ଥିତିରେ ବ୍ୟକ୍ତି ଜଣକ ତାହା ଖୋଲିବାରୁ ସେଥିରୁ ନାଗ ସାପ ବାହାରିଥିଲା, ତାହା ମଧ୍ୟ ଜୀବିତ। ଏହି ଚିତ୍ରକୁ ଉଭୟ ଦମ୍ପତି ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଇ କମର୍ସ ପାର୍ସଲ ଭିତରୁ ସାପ ବାହାରୁଛି ଏବଂ ଗୋଟିଏ ଇ କମର୍ସ ସଂସ୍ଥା ଯୋଗାଉଥିବା ପାର୍ସଲରୁ ସାପ ବାହାରିଛି ଏବଂ ଆଉ ସାପକୁ ଦେଖି ଚକିତ ହୋଇଯାଇଛନ୍ତି ଦମ୍ପତି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁର ସାରଜାପୁର ଅଞ୍ଚଳରେ। ଏକ ଦମ୍ପତି କିଛି ଜିନିଷ ଲାଗି ଇ କମର୍ସ ସଂସ୍ଥାକୁ ଅର୍ଡର ଦେଇଥିଲେ ଏବଂ ଅର୍ଡର ଅନୁସାରେ ଗତ 17 ତାରିଖରେ ପାର୍ସଲ ବୟ ପାର୍ସଲ ତ ଆଣିଦେଇଥିଲେ। ହେଲେ ପାର୍ସଲ ବୟର ଉପସ୍ଥିତିରେ ବ୍ୟକ୍ତି ଜଣକ ତାହା ଖୋଲିବାରୁ ସେଥିରୁ ନାଗ ସାପ ବାହାରିଥିଲା, ତାହା ବି ଜୀବିତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।